ତ ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ ଆମେ ସବୁ ଏବେ ବାହାରିଛୁ, ବର୍ତ୍ତମାନ ଯିବୁ ଜନତା ମଇଦାନ ପଡ଼ିଆ। ସେଠି ଆନିମଲ୍ସ ମାନଙ୍କର କ'ଣ ହେଉଛି, ମେଳା କ'ଣ ପଡ଼ିଛି, ଯିବୁ ସବୁ ବାହାରିଛୁ ଆମେ। ବର୍ତ୍ତମାନ ଯାଇକି ପହଞ୍ଚିବୁ ଜନତା ମଇଦାନ ପଡ଼ିଆରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି କ'ଣ କେମିତି ସବୁ ହେଉଛି, କେତେ କ'ଣ ଜନ୍ତୁ ଆଇଛନ୍ତି, ସବୁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ପହଞ୍ଚି ଗଲୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଲା ଲା ଲା, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଠିଆ ହେଇଛୁ। ତ ଗାଇସ୍, ଆସି ପହଞ୍ଚି ଯାଇଛୁ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା।
ତ ଗାଇସ୍, ଦେଖନ୍ତୁ, ଏଠି କେତେ ସାରା ବ୍ଲଗର is coming ଆଉ ଭିଡ଼ିଓ ସୁଟ୍ କରି ଆଉ ପୋଷ୍ଟ କରିବେ। ଦେଖନ୍ତୁ, ବହୁତ ସାରା ବ୍ଲଗର ଆସିଛନ୍ତି ଏଠି ବର୍ତ୍ତମାନ ଭିଡ଼ିଓ କରିବା ପାଇଁ।
ତ ଗାଇସ୍, ଦେଖନ୍ତୁ, ଆମେ କେତେ କ'ଣ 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 ସବୁ ପଡ଼ିଛି ଦେଖିବା। କାଇଁ, ସେ ବା ଭିତରେ ଅଛି। ମୁଁ ଦେଖିଥିଲି ଏଟାକୁ। ଯାଅ, ଦେଖିବ, ଯାଅ। ବାଲିରେ ହେଇଛି ଏଇଟା। ये ला अंडा।
ये किसका अंडा है?
मुझे नहीं पता है। କାଇଁ? ओ भाई साहब, ୟାର ଶୁଣ୍ଢଟା ଭଲ ହେଇଛି। ଆଁ? ହଁ ବେ, ଏଇଟା ଗୋଟେ ଅଛି ଏଇଠି। ତତେ ଦେଖାଯିବନି, ତୁ ଉଠା, ସେ ଦେଖାଯିବ।
ଆରେ, ବ୍ୟାଡଲିସ୍ ଦେଇନୁ ବୋଧେ।
ଟୁଇ ଟୁଇ, ଏରା ଭିଡିଓରେ ଦେଖୁନୁ ଝିଅ, ଏରା ଭିଡିଓରେ ଦେଖେନି ଛୋଟ ଛୋଟ ଗାଈ, ସେଇ ଗାଈ। ଓ ମାଗୋ।
ଏ ଭାଇ, ଏଇଟା
ଟୁଇ ଟୁଇ।
ଏଇଟା ବହୁତ ସୁନ୍ଦର, ସେଇଟା ମେ ହଉଛନ୍ତି। ମତେ ଏଇଟା ସୁନ୍ଦର ଲାଗୁଛି।
ସେଠି ଆଇଛି।
ସେ ସାର୍ଟ ପିନ୍ଧିଛି।
ହଁ। ओ भाई साहब, क्या है?
ରଖିଛନ୍ତି ତ ଆପଣମାନଙ୍କର ସହଯୋଗ
बंदर है और कुछ नहीं है।
କରିବି ଆମ ପାଖରେ କିଛି ସମୟ ପରେ ଆସି।
ଉଠା ଗୁଡି, ଫଟୋ ଉଠା।
ପରିଚାଳନା ଆଉ ସେଇଥିରେ ଏଠାର ଉପକରଣ କୌଶଳ ବିଷୟରେ ଆପଣ ମଧ୍ୟ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀ
ଦା କାଇଁ ହେମିତି କରୁଛୁ?
ଆସି ପହଞ୍ଚି ସାରିଲେଣି। ଖୁବ୍ ଶୀଘ୍ର ଆମ ପାଖରେ ଏହି ମଞ୍ଚ ଆସିବେ, କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଆଶା କରୁଛି ମଞ୍ଚରେ ଆସି ପହଞ୍ଚିବେ। ଆମେ ଜୋରଦାର
ସେ ମାଛ ନାଁ ଲେଖା ହେଇଛି ତଳେ, ଦେଖୁନୁ।
ରହିବ ନା ସିଏ ଏଇଠି ରହିବ?
ହଁ, ଏଇଠି
ଏଟାର ପଇସା ନଉଛନ୍ତି।
କୋଉଟା ନା?
ଖାଇଦେବ ଚାଲ।
ତ ଗାଇସ୍, ଭିଡ଼ିଓ ଦେଖି ଦେଖି ବୋର ହେଇଯିବେ ନା? ସୁନ୍ଦର ମୁହଁ ଟିକେ ଦେଖି ଦିଅନ୍ତୁ, ସୁନ୍ଦର ମୁହଁ।
ଆଉଥରେ କରତାଳି ହେଇଯାଉ। ବିଭାଗ ପକ୍ଷରୁ ଆୟୋଜିତ ଆମେ ଆଶା କରୁଛୁ ଆପଣ
किधर गए लाबोडर?
ପାଇପାରିବେ।
ଲାବୋଡର किधर गई? ଆମେ ଦେଖିବାକୁ ବହୁତ ବ୍ୟସ୍ତ ହେଇସ୍। किधर गई? କଣ ନବୁ?
ଓ ମାଗୋ, କିଛି ନାହିଁ। ଷଣ୍ଢ, ୱାଉ। ନାଇଁ ନାଇଁ ନାଇଁ, ଯାନି। ଓ, ଏଇ ଦି ଜଣ ଆସିଥିଲେ।
ତାଟେ ଛୁଇଁବି।
ଏ ବୋଉ। ତା ମାଲିକ ସେ ପୁଅଟା କିଛି କହୁନି, ତାଙ୍କ ରିକ୍ସ ନା।
ଦେଶୀ ଅଣ୍ଡା ଥୋଇଛନ୍ତି ମାମା।
ହଁ।
ଦେଶୀ ଅଣ୍ଡା।
ହଁ, ସେ ଡେମୋ ପାଇଁ ଥୋଇଛନ୍ତି ପା।
ଡେମୋ ପାଇଁ ନହେଲେ ନେଇଥାନ୍ତେ।
ଏଠିକି ଇଏ କରିବା ଆମର ଟିକଟ। ବଢିଆ ଡାନ୍ସ କରୁଛନ୍ତି ଆଉ।
ଲାଷ୍ଟ ଦିନ ସେ ଲୋକଟା ଆସିବ।
ଆଜି ବି ଆସିଥିବ ତ। ହ୍ୟାଲୋ ଗାଇସ୍, ନା ତ ଗାଇସ୍, ବୁଲିଲୁ ତ ବର୍ତ୍ତମାନ ଆମେ ଯାଉଛୁ। ଆମ ପାଖରେ ଟାଇମ୍ ନାହିଁ, ନହେଲେ ଆମେ ଆହୁରି ବୁଲିଥାନ୍ତୁ। ତ ଛୁଆ ଗୁଡ଼ା ଆଇଛନ୍ତି, ବ୍ୟସ୍ତ ଅଛନ୍ତି। ତ ଏବେ ଆମେ ଯାଉଛୁ ଘରକୁ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, tata, bye bye.
Good bye.